ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭାବରୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 12 ବର୍ଷର ବାଳକର ମୃତ୍ୟୁ। ପରିବାର ଲୋକେ ଶବକୁ ରାଜରାସ୍ତାରେ ରଖି ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ଅତି ଦୁଃଖଦ ଅଟେ। ସୂଚନା ମୁତାବକ, ନର୍ଲା ଗ୍ରାମର ଜୟନ୍ତୀ ନଗର ପଡ଼ାର କୈବଲ୍ୟ ସେନାପତିଙ୍କ ପୁଅ 12 ବର୍ଷର ମୋନୋଜ ସେନାପତି। ଆଜି ରାତି 2 ଘଣ୍ଟା ସମୟରେ ମୋନୋଜ ସେନାପତିଙ୍କ ପେଟ ବ୍ୟଥା ହେବାରୁ ନର୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତରଖାନାର ଦାୟିତ୍ୱରେ ଥିବା ଇନ୍ଚାର୍ଜ ଅନୁପସ୍ଥିତ ଥିବାରୁ ନର୍ସ ଜଣକ ଦୁଇଟି ଇଞ୍ଜେକ୍ସନ ଦେଇଥିଲେ ଏବଂ ଘରକୁ ନେଇଯାଅ, ଭଲ ହୋଇଯିବ ବୋଲି କହି ପଠାଇଥିଲେ। କିନ୍ତୁ ଘରକୁ ଯାଇ 15 ମିନିଟ୍ ଗଲା ପରେ ଉକ୍ତ ବାଳକର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ପୁଣି ଡାକ୍ତରଖାନାକୁ ଆଣିଥିଲେ। ପୁଣି ଦୁଇଟି ଇଞ୍ଜେକ୍ସନ ଦେବାରୁ ହଠାତ୍ ବାଳକର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ନର୍ଲା ଜନସାଧାରଣ ଏବଂ ମୃତକର ପରିବାରବର୍ଗ ଶବକୁ ରଖି ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ଡାକ୍ତର ନିଯୁକ୍ତି ଦାବିରେ ଡାକ୍ତରଖାନା ସମ୍ମୁଖରେ ରାଜ୍ୟ ରାଜପଥ ଉପରେ ଧାରଣା ଦେଇଛନ୍ତି।
ଆଜି ଯେନ୍ ଆମର ଦୁଃଖ ଘଟଣା ହେଲା, ବୋଧେ ମୁଇଁ ଶୁଣୁଥିଲି, ସେମାନେ ଯାହା କହୁଥିଲେ, ରାତି 2ଟା ବେଳକୁ ଆଣିଥିଲେ ଆଉ ପିଲାକେ ପେଟ ଦୁଖୁଛେ ବୋଇଲେ। ସେ କେନ୍ ମାନେ ଦିଦି ଥିଲେ, ସେ ତାକୁ ଟ୍ରିଟମେଣ୍ଟ କରିଛନ୍ ଆଉ ଡକ୍ଟର ଆସିକରି ଟ୍ରିଟମେଣ୍ଟ କରିଛନ୍। ତ ଏଇ ଦୁଃଖଦ କାରଣ ବିଷୟ ରହିଲା ଯେ ଆମେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ କହି ଆସୁଛୁ, ଏନେ ଡକ୍ଟରର ନାଇଁ ନା। ଏ ଡକ୍ଟରର ନାଇଁ ଥିବା ସତ୍ତ୍ୱେ, ୱେଲ୍ ଟ୍ରିଟମେଣ୍ଟ ନାଇଁ ହେବା ସତ୍ତ୍ୱେ ଏସବୁ ଘଟଣା ଘଟୁଛେ। ଆମେ ବାରମ୍ବାର ସିଡ଼ିଏମ୍କୁ କହି ଆସୁଛୁ ଯେ ଆମେ ଡକ୍ଟର ନାଇଁ ନା, ଆମକୁ ଡକ୍ଟର ଦିଆଯାଉ। ସବୁବେଳେ କହୁଛନ୍, ହଁ ହଁ କରୁଛନ୍, ଡକ୍ଟର ନାଇଁ ନା ବୋଲୁଛନ୍, ଡକ୍ଟର ନାଇଁ ଦେବାର୍। ଦୀର୍ଘ ମାନେ କୋଭିଡ଼-19 ଆଗରୁ ନର୍ଲା ହସ୍ପିଟାଲରେ ଡକ୍ଟର ନାଇଁ ନା, ଯାହାଦ୍ୱାରା କି ଏ ପରିସ୍ଥିତି ଆମକୁ ସୃଷ୍ଟି କରୁଛେ। ଆଉ ଆମେ ଚିନ୍ତା କରୁଛୁଁ, ଯେନ୍ମାନେ ଏନେ ଥିଲେ, ଯଦି ଟ୍ରିଟମେଣ୍ଟ ନାଇଁ ଜାଣି ଟ୍ରିଟମେଣ୍ଟ ନାଇଁ କରବା କଥା, ସେମାନେ ରେଫର୍ କରବା କଥା ହସ୍ପିଟାଲ ଭବାନୀପାଟଣାକେ। ସେମାନେ ନାଇଁ କରିବେ, ଯଦି କରିଛନ୍ ତାଙ୍କର ତଦନ୍ତ କରାଯାଉ ଏବଂ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକରି ଆମେ ସମସ୍ତେ ଦାବି କରୁଛୁ। ତା ସହିତ ଏ ମାନେ ଗୋଟେ ଆମର 12-14 ବର୍ଷର ଗୋଟେ ଛୁଆ ଯାହାକି ଖରାପ ହେଇଗଲା, ତାର ଭରପାଇ ଦିଅନ୍ ସେମାନେ ଏବଂ ଆଗାମୀ ଦିନରେ ଏଇ ଘଟଣା ନାଇଁ ଘଟୁ। ଆମେ ସିଡ଼ିଏମ୍ କଳାହାଣ୍ଡିକେ ଅନୁରୋଧ କରୁଛୁ ଆମେ ସରପଞ୍ଚ ହିସାବରେ ଯେ ଡକ୍ଟର ଆପଏଣ୍ଟମେଣ୍ଟ କର ଏବଂ ଡକ୍ଟର ରହନ୍। ଆମେ ଶୁଣୁଛୁ ଯେ ଆମ ନର୍ଲା ଡକ୍ଟରଖାନାକେ ଯିଏ ଆସିଲେ ଡକ୍ଟର 10,000 ଟଙ୍କା କମ୍ ଦରମା ପାଉଛି ବୋଲିକରି, ସେ କାରଣ ଲାଗି ବି ସେମାନେ ନାଇଁ ଆସିବା। ତ ନର୍ଲା ତାକେ କାହିଁକି ରଖିଛନ୍ ସେ ପ୍ରକାର?
ମୋର୍ ପିଲାକେ ପେଟ୍ ଦୁଖୁଥିଲା ଆଜ୍ଞା, ଟିକେ ଟିକେ ପେଟ୍ ଦୁଖୁଛେ ବଏଲା। ତାପରେ ପେଟ୍ ଦୁଖୁଛେ, ଟିକେ ହରବର ହରବର ଲାଗୁଛେ ବାପା ବଏଲା।
କେତେ ବଜାର କଥା?
ଏଇଟା 1:50 କେ ଆଜ୍ଞା।
ହଁ, ରାତି?
ଯେ ହଏ, ଯେ ପାଖଟା ତ ମୋର୍ ଭାଇକେ ଡାକଲେ ଆର୍ ଦୁଇ ଭାଇ ଆମେ ଆନଲୁ ଆଜ୍ଞା। ଆନଲା ଭିତରେ ସେ ଡକ୍ଟରକେ ଡାକଲୁ ଯେ ଡକ୍ଟର ନାଇଁ ଥାଇ, ସେ ମ୍ୟାଡ଼ାମ୍ ଗୋଟେ ଥିଲେ। ତାଙ୍କେ କହିଲା କେ ହଉ ଠିକ୍ ଅଛେ ଆସ ବୋଇଲେ। ସେ ଭିତରକେ ଧରି ନେଲେ। ଭିତରକେ ଧରି ନେଇକରି ଇଞ୍ଜେକ୍ସନ୍ ଦୁଇଟା ଦେଲେ, ଭେନରେ ଗୋଟେ ଦେଲେ ଆରୁ ଚୁଥଲେ ଗୋଟେ ଦେଲେ। ଇଞ୍ଜେକ୍ସନ୍ ଦେଲେ, ତାପରେ ହଉ ଭଲ ହେଇଯିବ, କିଛି ଲେଖା ନାହିଁ, ପତର ନାହିଁ, ଚେକ୍ କରା ନାହିଁ, କିଛି ନାହିଁ ଆଜ୍ଞା। ତାପରେ ମୋର୍ ପିଲା ଟିକେ ବସୁଥିଲା ଆଜ୍ଞା, ଟିକେ ବସେ ଯିବି ବାପା ବୋଇଲାକେ ସେ ମ୍ୟାଡ଼ାମ୍ କହିଲେ ନାଇଁ ନାଇଁ, ଭଲ ଲାଗ୍ବା ନା, ଘରକେ ଯ ଶୋଇବ ଆରାମସେ, ଏବେ ପୁରା ଶାନ୍ତି ଲାଗ୍ବା ବୋଇଲେ। ମୁଇଁ ଧରିକରି ଆଇଲି ଆଜ୍ଞା। ଧରିକରି ଆଇଲା ଭିତରେ 15-20 ମିନିଟ୍ ଭିତରେ ଆର୍ ବେଶୀ ସିରିୟସ୍ ହେଇଗଲା ଆଜ୍ଞା। ନାକ ଆଡ଼େ ଟୁଣ ଆଡ଼େ ଫେପଲ ବାହାରିଲା, ଏନ୍ତା ପୁରା ହେଇଗଲା। ତାପରେ ମୋ ପିଲାକେ ମୁଇଁ ଆଣିଲି ଆଜ୍ଞା ହସ୍ପିଟାଲ। ହସ୍ପିଟାଲ ଆଣିଲା ଭିତରେ କିଏ ଡକ୍ଟର ନାହିଁ, ମ୍ୟାଡ଼ାମ୍ ନାହିଁ। ତ ମ୍ୟାଡ଼ାମ୍କେ ଡାକିଲେ, ଡକ୍ଟରକୁ ଫୋନ୍ କରୁଛି, ଡକ୍ଟର ହସ୍ପିଟାଲରେ ନାହିଁ। ସେ ଡକ୍ଟର କେନ କେନ୍ ଥିଲା କାଣା ନାହିଁ, ତାକେ ଲାଷ୍ଟକେ ଗାଡ଼ି ଧରିକରି ଆଣି ଯିବାର ପଡ଼ିଲା ଆଜ୍ଞା। ସେ ଭିତରେ ମୋର୍ ପିଲାଟା ଡେଥ୍ ହେଇଗଲା।
କେନ୍ ଡକ୍ଟର ଆସିଥିଲେ?
ଡକ୍ଟର ନା ତ ଦାନ୍ତ ଡକ୍ଟର କାଣା ଆଜ୍ଞା।
ଓ, ଦାନ୍ତ ଡକ୍ଟର।
ଦେଖୁନ୍ ଆଜ୍ଞା, ମୋର୍ ପିଲାକେ ମୁଇଁ ଆଣିଲି, ହେତ୍କି ପିଲା ଆଣିଲି, ମୋର୍ ପିଲା ଚିକିତ୍ସା ହେଲା ନାଇଁ, କିଛି ହେଲା ନାଇଁ, ଡକ୍ଟର ଅଛେ କି ନାଇଁ କିଛି ଜଣା ନାଇଁ ପଡ଼ଲା ଆଜ୍ଞା।
ମଲା କି ହଜଲା ବୋଲି ବି
ମଲା କି ହଜଲା କି କାଣା, ପିଲା ଭଲ ଅଛି କି କାଣା, କିଛି ଆମକେ ରିପୋର୍ଟ ବି ନାଇଁ ଦେଇ, କିଛି ବି ନାଇଁ କହି ଆଜ୍ଞା।
ରିପୋର୍ଟ ବି ଲେଖବା ଲୋକ ନାଇଁ।
ରିପୋର୍ଟ ଲେଖବା ଲୋକ କିଛି ନାଇଁ କି କିଏ ବି ନାଇଁ। ଏତେ ଅବହେଳା ହେଇଗଲେ ଯେ ଆଜ୍ଞା, ମୋ ଲାଷ୍ଟରେ ମୋର୍ ପିଲାର ଜୀବନ ଚାଲିଗଲା।
ନର୍ଲାରୁ ଅମେୟ ଦାସ, ଓଡ଼ିଶା ଟାଇମ୍ସ।